ଆଜି ବି ଦିଲ୍ଲୀ ଏମ୍ସରେ ହୋଇପାରିଲା ନାହିଁ ବଳଙ୍ଗା ପୀଡ଼ିତାଙ୍କ ଅପରେସନ। କାଲିଠୁ ପୀଡ଼ିତାଙ୍କର ଜ୍ୱର ଭଲ ହୋଇନଥିବାରୁ ଅପରେସନ ହୋଇପାରି ନାହିଁ ବୋଲି ସୂଚନା ଦେଇଛନ୍ତି ପୀଡ଼ିତାଙ୍କ ପରିବାର। ଦିଲ୍ଲୀ ଏମ୍ସର ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଏଚ୍ଓଡି ଡାକ୍ତର ମନୀଷ ସିଙ୍ଗଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 7 ଜଣିଆ ଡାକ୍ତରୀ ଟିମ୍ ନାବାଳିକାଙ୍କ ଚିକିତ୍ସା କରୁଛନ୍ତି। ପୀଡ଼ିତାଙ୍କ ବୟାନ ରେକର୍ଡ଼ ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଏବଂ ପୋଲିସ ଟିମ୍। ସେପଟେ ବଳଙ୍ଗା ଅଘଟଣକୁ 6 ଦିନ ହେଲାଣି, ତଥାପି ପୋଲିସର ହାତ ଖାଲି। ସେପଟେ ପୀଡ଼ିତାଙ୍କ ମାଙ୍କ କହିବା କଥା, ଝିଅର ଏଭଳି ଅବସ୍ଥା ଯିଏ କରିଛି ସିଏ ଧରାପଡ଼ିବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର।
ଆଜି ବି ହୋଇପାରିଲାନି ବଳଙ୍ଗା ପୀଡ଼ିତାଙ୍କ ଅପରେସନ। ଆଜି ପୀଡ଼ିତାଙ୍କର ସ୍କିନ୍ ଗ୍ରାଫ୍ଟିଂ ହେବାର ଥିଲା। ଏ ଅପରେସନ ପାଇଁ 5ରୁ 6 ଘଣ୍ଟା ସମୟ ଲାଗିଥାନ୍ତା। ହେଲେ ଗତକାଲିଠାରୁ ପୀଡ଼ିତାଙ୍କ ଜ୍ୱର ଭଲ ହେଉନଥିବାରୁ ଆଜି ବି ହୋଇପାରିନି ଅପରେସନ। ଏହି ସୂଚନା ଦେଇଛନ୍ତି ପୀଡ଼ିତାଙ୍କ ପରିବାର। ଦିଲ୍ଲୀ ଏମ୍ସର ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଏଚ୍ଓଡି ଡାକ୍ତର ମନୀଷ ସିଂହଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 7 ଜଣିଆ ଡାକ୍ତରୀ ଟିମ୍ ନାବାଳିକାଙ୍କ ଚିକିତ୍ସା କରୁଛନ୍ତି। ଗତକାଲି ପୀଡ଼ିତାଙ୍କର ସାମାନ୍ୟ ଜ୍ୱର ଥିବାରୁ ଅପରେସନ ହୋଇପାରିନଥିଲା। ସେପଟେ ପୀଡ଼ିତାଙ୍କ ବୟାନ ରେକର୍ଡ଼ ପାଇଁ ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚ ଓ ପୋଲିସ ଟିମ୍। ଏପଟେ 6 ଦିନ ହେଲାଣି ବଳଙ୍ଗା ସସ୍ପେନ୍ସ ଉପରୁ ହଟୁନି ପରଦା। ନାବାଳିକା ଦେହରେ କିଏ ଓ କାହିଁକି ନିଆଁ ଲଗାଇଲା ସେ ନେଇ କିଛି ବି ସ୍ପଷ୍ଟ ହୋଇପାରୁନି। କ୍ରାଇମବ୍ରାଞ୍ଚ, ସ୍ପେଶାଲ ସ୍କ୍ୱାଡ୍, ଗୁଇନ୍ଦା ବିଭାଗର ମାରାଥନ ତଦନ୍ତ ସତ୍ତ୍ୱେ ଏହି ଘଟଣାରେ ଏପର୍ଯ୍ୟନ୍ତ କୌଣସି ସୁରାକ ମିଳିପାରୁନାହିଁ। ପୀଡ଼ିତାଙ୍କ ପରିବାର, ସାଙ୍ଗସାଥୀଙ୍କଠାରୁ ଆରମ୍ଭ କରି 40ରୁ ଅଧିକ ଲୋକଙ୍କୁ ପଚରାଉଚରା କରାଯାଇଛି। ଗତକାଲି 3 ଜଣଙ୍କୁ ପଚରାଉଚରା କରିବା ପରେ ସେମାନଙ୍କଠାରୁ ଅଣ୍ଡରଟେକିଂ ଲେଖାଇ ଛାଡ଼ିଦେଇଛି ପୋଲିସ। ସେପଟେ ପୀଡ଼ିତାଙ୍କ ମାଙ୍କ କହିବା କଥା, ଝିଅର ଏଭଳି ଅବସ୍ଥା ଯିଏ କରିଛି ସିଏ ଧରାପଡ଼ିବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର। ପୀଡ଼ିତାଙ୍କ ମାଙ୍କ ସହ କଥା ହୋଇଥିଲେ ଆମର କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ଆପଣ ତାକୁ ମୋତେ ଫାଶୀ ଦଣ୍ଡ ଦରକାର। କିଏ ଆପଣ କିରାସିନ ପକେଇଛି ତାକୁ ମୋତେ ନିଆଁ ଦରକାର ଟିକେ।
ଘଟଣା ଘଟିବା ପୂର୍ବ ରାତିରେ ଆପଣ ସେ ସାଙ୍ଗେ କଥା ହେଇଥିଲେ?
ଆଜ୍ଞା, ସେ ଆମ ସାଙ୍ଗେ ଖାଇକିରି ଶୋଇଥିଲା। ଆପଣ
ସ୍ୱାଭାବିକ କଥା, ଯେମିତି ସବୁଦିନଙ୍କ ଘଟଣା ସେମିତି ସବୁ ସ୍ୱାଭାବିକ କଥା।
ସେମାନେ କହିଥିବାକୁ ମୁଁ କହିପାରିବିନି, ସେ ଭଲ ଅଛି ବୋଲି।
ସେପଟେ ବଳଙ୍ଗାର ବିଭିନ୍ନ ସ୍ଥାନରେ ଲଗାଯାଇଥିବା କିଛି ପୋଷ୍ଟରକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏଭଳି ପୋଷ୍ଟର କିଏ ଓ କାହିଁକି ଲଗାଇଛନ୍ତି ସେ ନେଇ କେହି ମୁହଁ ଖୋଲୁନାହାନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ କହିବା କଥା, ଘଟଣାକୁ 6 ଦିନ ହେଲାଣି, ଏହି ଘଟଣାରେ କାହିଁକି କାହାକୁ ଗିରଫ କରାଯାଇନି।
ହଁ, ସେଇ ପୁଲିସ, ହଁ, ସେଇ ତକ ହେଉଛି ଅସୁବିଧା। ପୁଲିସ ଆଜି ପର୍ଯ୍ୟନ୍ତ ଧରି ପାରୁନାହାନ୍ତି, ଏତିକି ଆମର ଦୁଃଖିତ। ଗାଡ଼ି ପ୍ରବଳ, ତଦନ୍ତ ଦୁର୍ବଳ। ନ୍ୟାୟ ମିଳିବ, ଆସାମୀ ଧରା ପଡ଼ିଲେ ଆମ ନ୍ୟାୟ ମିଳିବ ଠିକ୍, ଏତିକି ଆମ ଅନୁରୋଧ।
20ରୁ ଅଧିକ ଲୋକଙ୍କ ଫୋନ୍ ଟ୍ରାକିଂ କରିବା ସହ ସନ୍ଦେହରେ ଅନେକ ଲୋକଙ୍କୁ ପଚରାଉଚରା ଚଳାଇଥିଲେ ବି ଏପର୍ଯ୍ୟନ୍ତ ଘଟଣାର ପର୍ଦ୍ଦାଫାଶ କରିପାରିନି ପୋଲିସ। ଏମିତିରେ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ପୀଡ଼ିତାଙ୍କ ବୟାନ ରେକର୍ଡ଼ ପରେ ଯାହା କିଛି ସ୍ପଷ୍ଟ ହେବ ବୋଲି ଅନୁମାନ କରାଯାଉଛି। କୋଣାର୍କରୁ ମିଲନ ମହାନ୍ତି, ପିପିଲିରୁ ଆଲୋକ ପ୍ରଧାନ, ଦିଲ୍ଲୀରୁ ସବନମ ଆଦେନୀଙ୍କ ରିପୋର୍ଟ, ନ୍ୟୁଜ୍ 7।